ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର ପ୍ରଭୁ ଲଡ଼ୁବାବାଙ୍କ କ୍ଷେତ୍ର ଶରଣକୁଳଠାରେ ମହିଳା ସର୍ବଭାରତୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏହା ଆଜି ଦ୍ୱିତୀୟ ବାର୍ଷିକ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଶରଣକୁଳ ଅଞ୍ଚଳରେ ଫୁଟବଲ୍ ପ୍ରତି ଲୋକଙ୍କର ଅତ୍ୟନ୍ତ ଆଗ୍ରହ ରହିଛି ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ବହୁ ଫୁଟବଲ୍ ପ୍ରେମୀ ଅଛନ୍ତି। ଏଠି ଫୁଟବଲ୍ ଖେଳ ପ୍ରତି ଯେଉଁ ଆଗ୍ରହକୁ ଦୃଷ୍ଟିରେ ରଖି ବିଶେଷ ଭାବରେ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଥିବା ଶ୍ରୀ ଅଟଳ ବିହାରୀ ବାଜପେୟୀ ଭାରତ ରତ୍ନଙ୍କର 99ତମ ଜନ୍ମ ଜୟନ୍ତୀ ପରେ ଶତବାର୍ଷିକୀ ବର୍ଷରେ ଆମେ ପ୍ରାରମ୍ଭ କରିଥିଲୁ ଏଠି ମହିଳା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଏହା ତା'ର ଦ୍ୱିତୀୟ ବର୍ଷ। ଆଜି ମଧ୍ୟ 25 ଡିସେମ୍ବର ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ 100ତମ ବର୍ଷ ଏବଂ ତତ୍ସହିତ ଯାହାଙ୍କୁ ସାରା ଭାରତବର୍ଷରେ ଯାହାଙ୍କ ସମ୍ମାନାର୍ଥେ ସୁଶାସନ ଦିବସ ରୂପେ ପାଳନ କରାଯାଉଛି, ଯିଏକି ମହିଳା ସଶକ୍ତିକରଣର କେବଳ ବାର୍ତ୍ତାବହ ନୁହେଁ, ଏହାକୁ ପ୍ରତ୍ୟକ୍ଷ ଭାବରେ ଫିଲ୍ଡରେ କାର୍ଯ୍ୟକାରୀ କରାଇବାରେ ଯେ ଶ୍ରେୟ ଯାହାକୁ ଦିଆଯାଏ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ, ତାଙ୍କରି ଜନ୍ମ ଶତବାର୍ଷିକୀ ଅବସରରେ ଏ କ୍ରୀଡ଼ା ଚାଲିଛି। ଆଜି ଏ ଟିମ୍ରେ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ରୁ ଆସିଥିବା ରାୟପୁର ଟିମ୍ ଉଭୟଙ୍କ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇସାରିଛି। ଓଡ଼ିଶା ପୋଲିସ 3 ଗୋଲରେ ଅଗ୍ରଣୀ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ ଏଠିକାର ପଡ଼ିଆ ବହୁତ ଭଲ ଅଛି। ଦର୍ଶକ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଦର୍ଶକ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଜି ପ୍ରଥମ ଦିବସର ମ୍ୟାଚ୍ ଚାଲିଛି। ମୁଁ ଭାବୁଛି ଏ ଯେଉଁ 5 ଦିନ ଧରି ଏ ମହିଳା ଫୁଟବଲ୍ ପ୍ରତିଯୋଗିତାର ଯେଉଁ ଆୟୋଜନ କରାଯାଇଛି, ଏହା ନିଶ୍ଚିତ ଭାବରେ ସଫଳ ହେବ। ଏହାର ଶ୍ରେୟ ମୁଁ ଏଠିକାର ଯୁବ ଉଦ୍ୟୋଗୀମାନଙ୍କୁ ଦେବି। ସେ କାଳୁ ଭାଇ କୁହନ୍ତୁ, ସେ ହାଫା ଭାଇ କୁହନ୍ତୁ କି ବାଗୁଣୀ ଭାଇ କୁହନ୍ତୁ କି ଯାହାଙ୍କୁ ବି କୁହନ୍ତୁ, ଏମାନେ ଯୁବକମାନେ ଏକାଠି ହେଇଛନ୍ତି ଏବଂ ସେମାନେ ଏଇ 5 ଦିନର କାର୍ଯ୍ୟକ୍ରମ ପ୍ରାରମ୍ଭ କରିଛନ୍ତି। ଆଉ ଏକ ବିଶେଷତ୍ୱ ଏଇ 5 ଦିନାତ୍ମକ କାର୍ଯ୍ୟ ଭିତରେ ରହିଛି ଯେ ଡିସେମ୍ବର 25ରୁ ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମରେ 27 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ସ୍ଥିରୀକୃତ ହେଇଛି କେବଳ ମହିଳାମାନଙ୍କ ପାଇଁ। ମଞ୍ଚରେ ଆପଣ ଦେଖିବେ ମହିଳା ଫୁଟବଲ୍ ପ୍ରେମୀମାନେ ଅତିଥି ରୂପରେ, ଆପଣମାନେ ଅଡ଼ିଏନ୍ସରେ ମଧ୍ୟ ଦେଖିବେ ଏ ଅଞ୍ଚଳର ଆଖପାଖ ଅଞ୍ଚଳର ମହିଳା ଭଉଣୀମାନେ ଯେଉଁମାନେ ଫୁଟବଲରେ ରୁଚି ରଖିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯିବ। ତେଣୁ ଇଏ ଏକ ମହିଳା ସଶକ୍ତିକରଣର ଏକ ଅନନ୍ୟ ଉଦାହରଣ। ଖୁବ୍ କମ୍ ଏଭଳି ଟିମ୍ ଅଛନ୍ତି।
କହିଲେ ଶରଣକୁଳକୁ ବୁଝାଏ, ଲୋକମାନେ ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି ଏବଂ ଯେହେତୁ ମହିଳା ଫୁଟବଲ ଟିମ୍ର କଥା ଉଠୁଛି, ଲୋକ ବି ମହିଳାମାନେ ବି ଆସି ଯୋଗ ଦେଇଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଏ ଅଞ୍ଚଳରେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ବାପା ମା ନିଜ ପିଲାମାନଙ୍କୁ ଫୁଟବଲ୍ ଖେଳିବା ପାଇଁ ଆଗ୍ରହୀ କରାଇଥାନ୍ତି ଏବଂ ନିଜେ ମଧ୍ୟ ଫୁଟବଲ୍ ପ୍ରତି ନିଜର ଯେଉଁ ଆଗ୍ରହ, ଯେଉଁ ରୁଚି ରହିଛି, ତାକୁ ଦେଖିକିରି ଏ ଅଞ୍ଚଳରେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଭିନ୍ନ ସମୟରେ ବିଭିନ୍ନ ସମୟରେ ଆୟୋଜନ କରାଯାଇଥାଏ। ଏବଂ ଏଠି ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଯିଏକି ଏହାର ଉଦ୍ୟୋକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ମୁଁ ଆଜି ତାଙ୍କୁ ସ୍ମରଣ କରୁଛି ଏବଂ ସେ ଏଠି ଫୁଟବଲ୍ ଖେଳ ସ୍ପୋର୍ଟସ୍ କ୍ଲବ୍ ଗୋଟିଏ ଗଠନ କରିକିରି ତା'ର ଆଜୀବନ ସଭାପତି ଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଏ ଅଞ୍ଚଳବାସୀଙ୍କ ରୁଚି ମୁତାବକ ସେ କାର୍ଯ୍ୟ ଆରମ୍ଭ କରିଥିଲେ। ଆମେ ଅଞ୍ଚଳର ମହିଳାମାନଙ୍କର ରୁଚିକୁ ଅଗ୍ରାଧିକାର ଦେଇକରି ଏ ଅଞ୍ଚଳରେ ପୁଣି ମହିଳା ସର୍ବଭାରତୀୟ ସ୍ତରର ପ୍ଲେୟାରମାନେ ଆସି କିଭଳି ଏ ଫିଲ୍ଡରେ ଖେଳିବେ, ସେଥିପାଇଁ ଆମେ ଆୟୋଜନ କରିଛୁ। ଆଗାମୀ ଦିନରେ ଏ ଫିଲ୍ଡକୁ ଆପଣ ଦେଖୁଛନ୍ତି, ଏକ ସୁନ୍ଦର ଫିଲ୍ଡ ଅଛି, ନାରାୟଣ ହାଇସ୍କୁଲ ପରିସରର ପଡ଼ିଆ। ଆଗାମୀ ଦିନରେ ଏଠାରେ ଏକ ଷ୍ଟାଡ଼ିୟମର ନିର୍ମାଣ ପାଇଁ ଆମର ଅର୍ଥ ମଧ୍ୟ ଆସିଯାଇଛି। 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଠି ବ୍ୟବସ୍ଥା ହେଇଛି ଏବଂ ତତ୍ସହିତ ଆମେ ଖୁବ୍ ଶୀଘ୍ର ଏକ ଷ୍ଟାଡ଼ିୟମ ମଧ୍ୟ ନିର୍ମାଣ କରିବାକୁ ଯାଉଛୁ ଏବଂ ଖେଳ ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ସେ ସମସ୍ତ ଭିତ୍ତିଭୂମି କିଭଳି ଭାବରେ ଶରଣକୁଳଠାରେ ପ୍ରତିଷ୍ଠା କରାଯାଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ମୋର ଉଦ୍ୟମ ଜାରି ରହିବ।
ମୁଁ Bhabani Shankar Mohapatra, general secretary, Sarankul sports association, Sarankul.
ସରି, ଆମେ ବହୁତ ଦିନରୁ ଚେଷ୍ଟା କରିଥିଲୁ ମହିଳା ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟକୁ କେମିତି ଆଗକୁ ବଢ଼ାଯିବ, କେମିତି ଗୋଟେ ଏରିଆରେ, ଆମ ଅଞ୍ଚଳରେ କେମିତି ତାର ସୁଦୃଢ଼ୀକରଣ ହେବ, ମହିଳା ପାୱାରକୁ ଆଗକୁ ବଢ଼ାଇବା ପାଇଁ। ତ ଗୋଟେ ଖେଳ ମାଧ୍ୟମରେ ଆମେ ଏକତ୍ରିତ କରିବାକୁ ଚାହିଁଥିଲୁ। ଆମର ଲିଡର ଯିଏ ଆମର ଆମ ଗହଣରେ ବି ଉପସ୍ଥିତ ଅଛନ୍ତି, ଆମର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ, ସେ ଆମକୁ ଇନ୍ସପାୟାର କରିଥିଲେ କି ତମେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ କଲେ ଭଲ ହେବ, ଅଞ୍ଚଳରେ ଗୋଟେ ମହିଳାଙ୍କ ପ୍ରତି ଗୋଟେ ସମସ୍ତଙ୍କର ଆକର୍ଷଣ ବଢ଼ିବ, ମାନେ ଆକର୍ଷଣ ତ ନୁହେଁ, ଗୋଟେ ଉତ୍ସାହ ବଢ଼ିବ ମହିଳାଙ୍କୁ ଯଦି ଆମେ ଏମ୍ପାୱାର କଲେ। ସୋ ଆମେ ଡିସାଇଡ୍ କଲୁ, ଏଇ 2 ବର୍ଷ ହେଲା ଷ୍ଟାର୍ଟ କରିଥିଲୁ। 2004 ମସିହାରେ ବି ଆମେ ଗୋଟେ ଥର ଟୁର୍ଣ୍ଣାମେଣ୍ଟ ହେଇଥିଲା, ବଟ୍ ତାପରେ ବନ୍ଦ ଥିଲା, ଯେହେତୁ ଆମର ଆମେ ପାୱାରରେ ନଥିଲୁ କିମ୍ବା ଅଲଗା କିଛି ଇସ୍ୟୁ ଯୋଗୁଁ ଆମେ କରିପାରିନଥିଲୁ। ଏବେ 2 ବର୍ଷ ହେଲା ଆମେ ସୁଦୃଢ଼ ଭାବରେ ମନୋବଳ ନେଇକି ଗୋଟେ ଟିମ୍ ବିଲ୍ଟଅପ୍ କରିକି ଗୋଟେ ମଜବୁତ ଟିମ୍ ଆମର ଅଛି, ଯେଉଁଟା ଆମେ ଶରଣକୁଳ ସ୍ପୋର୍ଟସ ଆସୋସିଏସନର କମିଟି ଯେଉଁଟାକୁ କହୁଛୁ ଆମେ। ମୋର ଭାଇ, ମୋର ସହଯୋଗୀ ଜ୍ୟୋତିର୍ମୟ ମହାନ୍ତି, ସେ ୱାର୍କିଂ ପ୍ରେସିଡେଣ୍ଟ ଭାବରେ କାମ କରୁଛନ୍ତି। ସୁରମା ପାଢ଼ୀ ନିଜେ, ସେ ବାଚସ୍ପତି ମ୍ୟାଡ଼ାମ ନିଜେ ପ୍ରେସିଡେଣ୍ଟ ଅଛନ୍ତି, ମୁଁ ହେଉଛି ଜେନେରାଲ ସେକ୍ରେଟାରୀ। ଏମିତି କି ଆମର ପ୍ରମୋଦ କୁମାର ପ୍ରଧାନ, ମୋର ଜଣେ ଭାଇ, ସେ କୋଷାଧ୍ୟକ୍ଷ ଅଛନ୍ତି, ମାନେ ଟ୍ରେଜରର ଅଛନ୍ତି। ଏମିତି ହେଇକି ଗୋଟେ ଭଲ ଟିମ୍ ଆମେ ବିଲ୍ଟଅପ୍ କରିଛୁ। ହଁ,
ଆଉ ଗୋଟିଏ ଗୋଲ।
ଭଲ ଗୋଟେ ଟିମ୍ ବିଲ୍ଟଅପ୍ କରି ଆମେ ଜିନିଷଟାକୁ ଷ୍ଟାର୍ଟ କରିଛୁ ଆଉ ଆଗକୁ ବି ବହୁତ ଆଗକୁ ନେବାକୁ ଆମେ ଚେଷ୍ଟା କରୁଛୁ।
5-0ରେ
ମୁଁ ଏଇ ଟିକେ ପୂର୍ବରୁ ଯେମିତିକି କହୁଥିଲି ମୁଁ କି ମହିଳା ସଶକ୍ତିକରଣ ପାଇଁ ଏଇ ଜିନିଷଟା ଆମେ ଆଗକୁ ବଢ଼େଇଛୁ, ତ ଏଇ ଆୱେରନେସଟା ଜରୁରୀ। ଆମେ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ, ଜଣେ ଲେଡିଜ୍ ଆମକୁ ଲିଡ୍ କରୁଛନ୍ତି, ଆପଣମାନେ ବି ସାଙ୍ଗରେ ଆମର ଯୋଡ଼ନ୍ତୁ, ଆସନ୍ତୁ, ଏଇ ଗ୍ରାଉଣ୍ଡକୁ ଆସନ୍ତୁ, ଆମ ସାଙ୍ଗରେ ମିଶନ୍ତୁ। ଏଇ କମିଟି ମାଧ୍ୟମରେ ଖାଲି ଏଇ ଖେଳ ନୁହେଁ, ସବୁ ପ୍ରକାର ଆମେ ସାହାଯ୍ୟ ସହଯୋଗ ଆକାରରେ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ।
ତାପରେ ଆମେ।